ଗୁଜରାଟର ଆମରେଲି ଜିଲ୍ଲାରେ ଘଟିଛି ବଡ଼ ଦୁଃଖଦ ଘଟଣା। ଆମରେଲି ଜିଲ୍ଲାର ସୁରଜପୁରା ଗ୍ରାମରେ 50 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା ଦେଢ଼ ବର୍ଷର କୁନି ଝିଅ। ତେବେ 17 ଘଣ୍ଟାର ସଂଘର୍ଷ ପରେ ଶେଷରେ ଆଖି ବୁଜିଛି ଏହି କୁନି ଝିଅ। ଆରୋହୀ ନାମକ ପୀଡ଼ିତା ଶୁକ୍ରବାର ରାତିରେ ଖୋଲା ବୋରୱେଲ ଭିତରେ ପଡ଼ିଯାଇଥିଲେ। ଦୀର୍ଘ 17 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିବା ପରେ ଶନିବାର ଦିନ ଝିଅଟି ଚେତାଶୂନ୍ୟ ଅବସ୍ଥାରେ ବୋରୱେଲରୁ ଉଦ୍ଧାର ହୋଇଥିଲା। ତେବେ ତାକୁ ବାହାରକୁ ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତେବେ ବୋରୱେଲରୁ ତାକୁ ବାହାର କରିବା ପରେ କୁନି ଝିଅକୁ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଉଦ୍ଧାର କାର୍ଯ୍ୟ ପ୍ରାରମ୍ଭିକ ଘଣ୍ଟା ମଧ୍ୟରେ ଝିଅର ଶରୀରରେ କୌଣସି ଗତିବିଧି ଦୃଶ୍ୟମାନ ହେଉନଥିଲା। ତେବେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତାକୁ ଅମ୍ଳଜାନ ଯୋଗାଇ ଦିଆଯାଇଥିଲା, କିନ୍ତୁ ତଥାପି ଶେଷରେ ସେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛି। ଶୁକ୍ରବାର ରାତିରେ ବୋରୱେଲରେ ଖସିପଡ଼ିବା ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗାନ୍ଧୀନଗରରୁ ଆସିଥିବା ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଦଳ ମଧ୍ୟ ଏହି ଅପରେସନରେ ସାମିଲ ହୋଇଥିଲେ। ତେବେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଦଳ ମଧ୍ୟ ଯୋଗ ଦେଇଥିଲେ। ଗାନ୍ଧୀନଗରର ଏକ ଏନ୍ଡିଆର୍ଏଫ୍ ଦଳ ଶୁକ୍ରବାର ରାତିରେ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ତେବେ ବୋରୱେଲଟି 500 ଫୁଟ ଗଭୀରରେ ରହିଥିଲା। ତେବେ ଏଥିରେ ଦେଢ଼ ବର୍ଷର ଝିଅଟି 50 ଫୁଟ ଗଭୀର ଭିତରେ ଫସିଯାଇଥିଲା। ତେବେ ଶନିବାର ସକାଳେ ଝିଅଟିକୁ ଅଚେତ ଅବସ୍ଥାରେ ବାହାରକୁ ଅଣାଯାଇଥିଲା। ତାକୁ ଉଦ୍ଧାର କରାଯାଇ ଡାକ୍ତରଖାନା ନେବା ବେଳେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।